Friends, good afternoon. ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଦୀପ୍ୟା ଲାଇଫଷ୍ଟାଇଲ୍କୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଉମରକୋଟ ମାର୍କେଟରେ। ତ ଆଜି ମୁଁ ଆପଣମାନଙ୍କୁ ଉମରକୋଟ ମାର୍କେଟଟା ବୁଲିକି ଦେଖେଇବି। ଆମ ସେପଟର ସମସ୍ତଙ୍କ ମନରେ ଧାରଣା ନା ଯେ ନବରଙ୍ଗପୁରରେ ବଡ଼ ମାର୍କେଟ ନଥିବ କି କ'ଣ ଜଙ୍ଗଲ ହେଇଥିବ, କିନ୍ତୁ ଟୋଟାଲି ସେମିତି ନୁହଁ। ଉମରକୋଟ ମାର୍କେଟଟା ବହୁତ ବଡ଼ ମାର୍କେଟ। ତ ମୁଁ ଆଜି ଉମରକୋଟ ମାର୍କେଟର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଦୋକାନ। ଏବେ ତ ଗରମ ଦିନ ଆସିଗଲାନି, ସେଇଥିପାଇଁ ଦେଖନ୍ତୁ ଜୁସ୍ ବିକ୍ରି ହେଉଛି, ଲସି। ଦେଖନ୍ତୁ ଉମରକୋଟ ମାର୍କେଟ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦୋକାନ ବୁଲିକି ଦେଖେଇବି। ଦେଖନ୍ତୁ, ଏଇଠି ଗୋଟେ ଦୋକାନ ଅଛି, କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖନ୍ତୁ। ଏଇଟା ପୁରା ଅଣ୍ଡା ଦୋକାନଟା, କେତେ ସାରା ଅଣ୍ଡା ଅଛି ଦେଖନ୍ତୁ, ବହୁତ ସାରା ଅଣ୍ଡା ଅଛି। ଏଇଟା ଗୋଟେ ଜେରକ୍ସ ଦୋକାନ। ଏଇଟା ଦେଖନ୍ତୁ ଫ୍ରୁଟ୍ସ ଦୋକାନଟା। ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼ ହୋଟେଲଟା। ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼ ହୋଟେଲ। ଏଇଟା ଗୋଟେ ଇଲେକ୍ଟ୍ରିକାଲ ଦୋକାନ। ସେଇଠି ଦେଖନ୍ତୁ ଗାଡ଼ି ସୋରୁମ୍ ଅଛି। ଏଠି ଗୋଟେ ଦେଖନ୍ତୁ କେତେ ବଡ଼ ଲୁଗା ଦୋକାନଟା ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ କେମିତିକା ସବୁ ଉମରକୋଟ ଟାଉନରେ କେମିତି ଘର ସବୁ ଅଛି। ମୁଁ ବି ଯେତେବେଳେ ଆସିନଥିଲି ନବରଙ୍ଗପୁରକୁ, ମୁଁ ବି ସେତେବେଳେ ଭାବୁଥିଲି ଯେ କିଛି ନଥିବ, କ'ଣ ହେଇଥିବ। ବାକି ଏଠିକି ଆସିଲା ପରେ ପୁରାପୁରି ସବୁ କିଛି କ୍ଲିଅର ହେଇଗଲା ଯେ ନାଇଁ, ସବୁ କିଛି ଅଛି। ପୂଜା ଦୋକାନ ଦେଖନ୍ତୁ, ପୂଜା ସାମଗ୍ରୀ ମିଳେ। ଦେଖନ୍ତୁ କେତେ ବଡ଼ ଦୋକାନ। ଏଇଠି ଦେଖନ୍ତୁ ପରିବା ବିକ୍ରି ହେଉଛି। ଷ୍ଟଲ୍। କାହାକୁ କାହାକୁ ଗୁପଚୁପ୍ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ପିଆଜ ଖାଏନି, ସେଇଥିପାଇଁ ମୁଁ କୁଆଡ଼େ ବି ଗୁପଚୁପ୍ ଖାଇପାରେନି। ଏଇଟା ଦେଖନ୍ତୁ ମିଠା ଦୋକାନ, କେତେ ବଡ଼ ମିଠା ଦୋକାନ ଦେଖନ୍ତୁ। ଏଇଠି ଗୋଟେ ଦେଖନ୍ତୁ ଟେଡି ଦୋକାନ ଅଛି, ଦେଖିପାରୁଛନ୍ତି ନା ଟେଡି ଦୋକାନ? ଏଇଟା ଦେଖନ୍ତୁ ଜୋତା ସୋରୁମଟା, କେତେ ବଡ଼ ଜୋତା ସୋରୁମ ଦେଖାଯାଉଛି କି ନାହିଁ ଜୋତା ସୋରୁମଟା। ମେଡିକାଲ ଷ୍ଟୋର ଦେଖନ୍ତୁ, ମଙ୍ଗଳ ମେଡିକାଲ ଷ୍ଟୋର। ଷ୍ଟୋର ଦେଖନ୍ତୁ, ପତଞ୍ଜଳି ଷ୍ଟୋର। ଆମ ସେପଟେ ବି ଅଛି ନା ପତଞ୍ଜଳି ଷ୍ଟୋର, ଏପଟେ କେତେ ବଡ଼ଟେ ଅଛି। ତ ଏବେ ଦେଖିବା ଚାଲନ୍ତୁ, ଏଠି ହେଉଛି ବ୍ୟାଙ୍କ।
ଦେଖିପାରୁଛନ୍ତି, ICICI bank ଅଛି, ATM ବି ଅଛି, ଏଠି ଗୋଟେ ହୋଟେଲ ବି ଅଛି। ତାପରେ ଦେଖନ୍ତୁ, ଏଇଟା ହେଉଛି SBI bank ଅଛି। ଏଠି ଲୋକମାନେ ସବୁ ATMରୁ ପଇସା ଉଠେଇବା ପାଇଁ ଛିଡ଼ା ହେଇଛନ୍ତି। ତାପରେ ଦେଖନ୍ତୁ, ଏଇଟା SBI ବି ଅଛି। ଏଇଟା ATMଟା ଦେଖନ୍ତୁ, ATMଟା। ଯେତେ ଦେଖେଇଲେ ସରିବନି, ଏତେ ବଡ଼ ମାର୍କେଟ, ଏତେ ବଡ଼ ମାର୍କେଟ ଦେଖିପାରୁଥିବେ। ଏଠି ଗୋଟେ ଦେଖନ୍ତୁ ଜେରକ୍ସ ଦୋକାନ ଅଛି। ଏଇଟା ଗୋଟେ ଜୋତା ଦୋକାନ ଦେଖନ୍ତୁ। ସେଠି ତ ଆପଣଙ୍କୁ ଗୋଟେ ଜୋତା ସୋରୁମ୍ ଦେଖେଇଥିଲି, ଏଟା ଗୋଟେ ଦେଖନ୍ତୁ। ଏଇଠି ଗୋଟେ ଦେଖନ୍ତୁ ସୁପର୍ଣ୍ଣା ଗାର୍ମେଣ୍ଟସ୍। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ। ସେଇ ସାଇଡ଼ଟା ଦେଖନ୍ତୁ, ସେଇଟା ବି ବହୁତ ସୁନ୍ଦର ହେଇଛି। ତାପରେ ଚାଲନ୍ତୁ, ଏଇଠି ଆଉ ଗୋଟେ ଅଛି, ଏଠି ଆଉ ଗୋଟେ ଅଛି ଦେଖନ୍ତୁ, ଲିପ୍ସା କ୍ଲଷ୍ଟର। ଏଠି ବି ଦେଖନ୍ତୁ ଲେହେଙ୍ଗା ଅଛି, ଶାଢ଼ୀ ଅଛି, ସବୁ କିଛି ଅଛି ଦେଖନ୍ତୁ। ତ ମୁଁ ଏବେ ରୋଡ଼ କ୍ରସ୍ କରିବା ପାଇଁ ଛିଡ଼ା ହେଇଛି, କିନ୍ତୁ ମୁଁ ରୋଡ଼ ହିଁ କ୍ରସ୍ କରିପାରୁନି, ଏତେ ସାରା ଗାଡ଼ି ଆସୁଛି। ଫାଇନାଲି ମୁଁ ରୋଡ଼ କ୍ରସ୍ କଲି। କ୍ଲଷ୍ଟର ଅଛି ଦେଖନ୍ତୁ, ବାସନ୍ତୀ ଡ୍ରେସେସ୍। ଏଇଠି ଆଉ ଗୋଟେ ମେଡ଼ିସିନ ଷ୍ଟୋର। ଏଇ ଦୋକାନଟା ଦେଖିପାରୁଛନ୍ତି, କୁଲର ଅଛି, ମାନେ ସବୁ ଇଲେକ୍ଟ୍ରିକାଲ ଜିନିଷ। ଆଉ ଦେଖନ୍ତୁ କେତେ ସାରା ଜିନିଷ ଅଛି। ଟେଡି ଦୋକାନ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ଭିତରେ ସବୁ କ'ଣ କ'ଣ ଅଛି ଦେଖନ୍ତୁ, ଗିଫ୍ଟ, ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଅଛି। ଏଇଟା ଗୋଟେ ପୂଜା ସାମଗ୍ରୀ ଦୋକାନ ଦେଖିପାରୁଥିବେ। ତ ଦେଖିବା ଉମରକୋଟ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଏଇଟା ହେଉଛି ଉମରକୋଟ ବସ୍ ଷ୍ଟାଣ୍ଡ। ଏଠି ଅଟୋ ବି ଅଛି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଏଇଠୁ ବି ମାନେ ଭୁବନେଶ୍ୱର, କଟକ ନାଇଟ୍ ବସ୍, ସବୁ ବସ୍ ଏଇଠୁ ହିଁ ଛାଡ଼େ। ଦେଖନ୍ତୁ, ଏଇଟା ରଘୁନାଥ ବସ୍, ଆପଣମାନେ ଦେଖିପାରୁଛନ୍ତି। ଏଇଟା ବି ଆମ ଭୁବନେଶ୍ୱର କଟକ ଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ଭୁବନେଶ୍ୱର କଟକ। ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା। ଚାଲନ୍ତୁ, ଆପଣଙ୍କ ବସ୍ ଷ୍ଟାଣ୍ଡରେ ବି ମୁଁ ବାଥରୁମ୍ ଦେଖେଇ ଦେଉଛି, ୱାସରୁମ୍ ଦେଖେଇ ଦେଉଛି, ଶୌଚାଳୟ। ଦେଖନ୍ତୁ, ଏଇଟା ହେଉଛି ଶୌଚାଳୟ।
ଆଉ କ'ଣ ଖାଇବୁ? ଖାଇବୁନି?
ତ ଫ୍ରେଣ୍ଡ, ସମସ୍ତେ ତ ଦେଖିଲେ ଉମରକୋଟ ମାର୍କେଟ। ଆହୁରି ବହୁତ ବଡ଼ ମାର୍କେଟ ଅଛି ଉମରକୋଟ, ବାକି ମୁଁ ଆଉ ବୁଲି ପାରୁନି।
ସେଇଥିପାଇଁ ଆପଣମାନଙ୍କୁ ଏତିକି କରିକି ଦେଖାଉଛି। ଚାଲନ୍ତୁ, ନହେଲେ ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଏଇଟା ଗୋଟେ ଦୋକାନ। ଦେଖନ୍ତୁ କେତେ ସୁନ୍ଦର ଦୋକାନ। ଏଇଟା ଗୋଟେ ଜୁଏଲାରୀ ଦୋକାନ। ଏଇଟା ଗୋଟେ ଜୁଏଲାରୀ ଦୋକାନ। ଏଇଠି ଦେଖନ୍ତୁ ମନ୍ଦିର ଅଛି।
ଏଇଟା ହନୁମାନ ଡ୍ରେସ୍ କହିଲେ ପରା।
ଫ୍ରେଣ୍ଡସ୍, ଉମରକୋଟ ମାର୍କେଟ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। Thank you. Lassi ବନାଉଛନ୍ତି ଦେଖନ୍ତୁ। ହେଇଗଲା ନା? କେତେ ଟଙ୍କା ଭାଇ?
20।
କେମିତି ନେବି? ଏଇ ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଲସି। ଏଇଟା ଉମରକୋଟ ଲସି। ଆମ ସେପଟ ଲସି ଆଉ ଉମରକୋଟ ଲସି ଭିତରେ ବହୁତ ଫରକ ନା। ପୁଣି ବସିଗଲି। ଦେଖନ୍ତୁ, ଲସି ଆଣିଛି, ଲସି ପିଇବି। ବସ୍ ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି।
ଦେଖ, ଲସି ଖାଇ ଖାଇ।
ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ ବି କରନ୍ତୁ ଆଉ ସେୟାର କରିଦିଅନ୍ତୁ ପ୍ଲିଜ୍।
ବୁଧବାର ହେଲା ଆମର 6।
Thank you.